ନବମ ଶ୍ରେଣୀର ଛାତ୍ରୀ ଅଲିଜାବେଥ ମେଲେକାଙ୍କ ଅକସ୍ମାତ ବିୟୋଗ ସ୍ତବ୍ଧ କରିଦେଇଛି ତାଙ୍କ ପରିବାର, ସହପାଠୀ ଏବଂ ଅଞ୍ଚଳବାସୀଙ୍କୁ। ବାପା ବୁଝିପାରୁନାହାନ୍ତି, ମା ବିଶ୍ୱାସ କରିପାରୁନାହାନ୍ତି। କିଏ ଜାଣିଥିଲା ସ୍କୁଲକୁ ଯାଇଥିବା ଝିଅ ଘରେ ପହଞ୍ଚି ଘର ଆଗରେ ପଡ଼ିଯିବ ଆଉ ସବୁଦିନ ପାଇଁ ଆଖି ବୁଜିଦେବ। କେମିତି ସହିବେ ବାପା ମା? ଝରିଗାଁ ଆଦର୍ଶ ବିଦ୍ୟାଳୟର ଅଧ୍ୟୟନରତ ନବମ ଶ୍ରେଣୀ ଛାତ୍ରୀ ଅଲିଜାବେଥ ମେଲେକା ସବୁଦିନ ଭଳି ବୁଧବାର ବିଦ୍ୟାଳୟକୁ ଯାଇ ପାଠ ପଢ଼ି ସନ୍ଧ୍ୟାରେ ଘରକୁ ଫେରିଥିଲେ। ଘର ସାମ୍ନାରେ ପହଞ୍ଚି ହଠାତ୍ ମୁହଁ ବୁଲେଇ ତଳେ ପଡ଼ିଯାଇଥିଲେ ଏବଂ ଅଚେତ ହୋଇଯାଇଥିଲା। ପିତା ମୋହନ ମେଲେକା ଏବଂ ସମ୍ପର୍କୀୟ ତାକୁ ଉଠେଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ପ୍ରକାଶ ନାୟକ ତାଙ୍କୁ ମୃତ ଘୋଷଣା କରିଥିଲେ।
ଝରିଗାଁ ଆଦର୍ଶରେ ନାଇନ୍ଥ କ୍ଲାସ୍ ପଢ଼ୁଛି। ସକାଳ 10ଟାରୁ ସବୁ ପ୍ରତିଦିନ ସକାଳ 10ଟାରେ ସ୍କୁଲ ଯାଏ। ହେଲେ ବି ଆଜି ବି ସେ ସ୍କୁଲ ଗଲା ଆଉ ସକାଳେ ବି ଖାଇକି ସ୍କୁଲ ବାହାରିଲା। ଆଉ ଘରେ ସମାନ ଯେମିତିକି 4ଟା ବେଳେ ଛୁଟି ହେଲାରୁ ଘରକୁ ଆସି ପହଞ୍ଚିଲା। ଘରେ ନ ପହଞ୍ଚୁଣୁ ଘର ଆଗରେ ଏକା ପଡ଼ିଗଲା। ତାପରେ ଝିଅର ଆଉ ଚେତା ଆସିଲା ନାହିଁ। ତାପରେ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଆଣିଲାରୁ ନାହିଁ ବୋଲି କହୁଛୁ।
ଝିଅ ଅଲିଜାର ମୃତ୍ୟୁକୁ ନେଇ ବାପା ମା ମୁଣ୍ଡ ବାଡ଼େଇ କାନ୍ଦୁଥିବା ବେଳେ ଗ୍ରାମବାସୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଶୋକର ଛାୟା ସୃଷ୍ଟି ହୋଇଛି। ଆଉ ଶୋକାକୁଳ ପରିବେଶ ମଧ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅଲିଜାକୁ ନିଜ ଗୃହକୁ ନେଇଥିଲେ ସମ୍ପର୍କୀୟ ଏବଂ ପରିବାର ଲୋକେ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।